ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ବୃନ୍ଦାବନରେ ବାସ କରୁଥିବା ଜଣେ ରସିକ ସନ୍ଥଙ୍କ ଜୀବନର ଏକ ସତ୍ୟଘଟଣା ବିଷୟରେ ଜଣାଇବାକୁ ଯାଉଛି। ଅନେକ ଦିନ ପୂର୍ବେ ବୃନ୍ଦାବନରେ ଜଣେ ସନ୍ଥ ବାସ କରୁଥିଲେ। ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବା ପ୍ରତି ତାଙ୍କର ବହୁତ ଆସକ୍ତି ଥିଲା। ସେ ଏକ ନିୟମ ରଖିଥାନ୍ତି, ପ୍ରତିଦିନ ଗୋଟିଏ ଅଧ୍ୟାୟ ପାଠ କରିବେ ଏବଂ ତାହା ରାଧାରାଣୀଙ୍କୁ ଅର୍ପଣ କରିବେ। ସେହି ସନ୍ଥ ଜଣଙ୍କ ତାଙ୍କ କୁଟିଆ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ଯଦି କେବେ କେହି ତାଙ୍କ କୁଟିଆ ନିକଟରେ କିଛି ଖାଇବା ଆଣି ଦେଇଗଲା ତ ଠିକ୍ ଅଛି, ନଚେତ୍ ସେ ଭିକ୍ଷାବୃତ୍ତି କରିବା ପାଇଁ ବାହାରକୁ ଯାଆନ୍ତି ନାହିଁ। ସର୍ବଦା ସେଠି ବସି କେବଳ ସେ ଦିନରାତି ରାଧାରାଣୀଙ୍କ ନାମ ଜପ କରୁଥାନ୍ତି କିମ୍ବା ଶ୍ରୀମଦ୍ ଭାଗବତ ମହାପୁରାଣର ପାଠ କରୁଥାନ୍ତି। ଏହିପରି ଅନେକ ବର୍ଷ ବିତିଗଲା। ୟା ଭିତରେ ଏପରି ଗୋଟେ ବି ଦିନ ନଥିଲା ଯେଉଁଦିନ ସେ ଶ୍ରୀମଦ୍ ଭାଗବତ ମହାପୁରାଣ ରାଧାରାଣୀଙ୍କୁ ଶୁଣେଇ ନାହାନ୍ତି। ଏବେ ତାଙ୍କ ବୟସ ମଧ୍ୟ ବଢ଼ିଯାଇଥିଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆଖିକୁ ଭଲ ଭାବେ ଦେଖାଯିବା ମଧ୍ୟ ଧୀରେ ଧୀରେ ବନ୍ଦ ହୋଇ ଆସୁଥିଲା। ତେଣୁ ଆଖିକୁ ଭଲ ଭାବେ ନ ଦେଖାଯିବା କାରଣରୁ ସେ ଶ୍ରୀମଦ୍ ଭାଗବତ ମହାପୁରାଣ ଠିକ୍ ଭାବରେ ପଢ଼ିବାରେ ଅସମର୍ଥ ହୋଇପଡ଼ିଲେ। ଏବେ ତାଙ୍କ ମନ ଅତ୍ୟନ୍ତ ଦୁଃଖ ଏବଂ ଶୋକରେ ଭରିଗଲା। ଏଥିପାଇଁ ନୁହେଁ ଯେ ଧୀରେ ଧୀରେ ତାଙ୍କ ଆଖି ଚାଲିଯାଉଛି, କିନ୍ତୁ ସେ ଏଥିପାଇଁ ଦୁଃଖୀ ଥିଲେ ଯେ ଏବେ ସିଏ ରାଧାରାଣୀଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରି ଆଉ ଶୁଣାଇ ପାରିବେ ନାହିଁ। ଏବେ ସିଏ ମନେ ମନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, କହିବାକୁ ଲାଗିଲେ, ହେ ପ୍ରଭୁ, ହେ ଦୀନବନ୍ଧୁ, ହେ ଜଗନ୍ନାଥ, ମୁଁ ଏତେ ଦିନ ଧରି ଶ୍ରୀମଦ୍ ଭାଗବତ ମହାପୁରାଣ ରାଧାରାଣୀଙ୍କୁ ଶ୍ରବଣ କରେଇ ଆସୁଛି। ବୃଦ୍ଧତା କାରଣରୁ ମୋ ଆଖିକୁ ମଧ୍ୟ ଏବେ ଆଉ ଭଲ ଦେଖାଯାଉନାହିଁ। ଏବେ ମୁଁ ମୋ ରାଧାରାଣୀଙ୍କୁ କିପରି ଭାଗବତ କଥା ଶୁଣେଇ ପାରିବି? ଏହା କହି ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ନା ସେ କିଛି ଖାଇଲେ, ନା ସେ କିଛି ପିଇଲେ, ସେପରି ଖାଲି ମନ ଦୁଃଖରେ ବସି ରହିଲେ। କାରଣ ସେ ସେଦିନ ଆଖିକୁ ନ ଦେଖାଯିବା କାରଣରୁ ଶ୍ରୀମଦ୍ ଭାଗବତ ମହାପୁରାଣର ପାଠ କରିପାରିନଥିଲେ ଏବଂ ରାଧାରାଣୀଙ୍କୁ ମଧ୍ୟ ଶ୍ରବଣ କରାଇ ପାରିନଥିଲେ। କାରଣ ସେ ନିୟମ ରଖିଥାନ୍ତି ଯେ ଶ୍ରୀମଦ୍ ଭାଗବତ ମହାପୁରାଣ ରାଧାରାଣୀଙ୍କୁ ଶୁଣେଇ ସାରିବା ପରେ ହିଁ ସେ କିଛି ଭୋଜନ କରିବେ। ଏପରି ମନ ଦୁଃଖରେ ବସିଥାନ୍ତି, ହଠାତ୍ କେହି ଜଣେ କବାଟ ବାଡ଼େଇବାର ଶବ୍ଦ ଶୁଭିଲା। ଆଖିକୁ ତ ଭଲ ଦେଖାଯାଉନଥାଏ। ବାଟ ଦରାଣ୍ଡି ଦରାଣ୍ଡି କବାଟ ପାଖରେ ଯାଇ ପହଞ୍ଚିଲେ ଏବଂ କିଏ ବୋଲି ପଚାରିବାରୁ ଛୋଟ ବାଳକଟିଏ ଉତ୍ତର ଦେଲା, ବାବା, ମୁଁ ଆପଣଙ୍କ ପାଇଁ ଭୋଜନ ନେଇ ଆସିଛି, ମା ପଠେଇଛନ୍ତି। ଏହା ଶୁଣି ସନ୍ଥ ଜଣଙ୍କ କହିଲେ, ମୋର ଖାଦ୍ୟ ଦରକାର ନାହିଁ। ଯେଉଁ ପର୍ଯ୍ୟନ୍ତ ମୋର ନିୟମ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ଭୋଜନ କରିବି ନାହିଁ। ଏବେ ବାଳକଟି କହିଲା, କେଉଁ ନିୟମ ବାବା? ଏବେ ଯେପରି ନିଜ ଦୁଃଖ ବାଣ୍ଟିବା ପାଇଁ ସନ୍ଥକୁ କେହି ଜଣେ ମିଳିଯାଇଥିଲେ। ସେ କହିଲେ, ମୁଁ ପ୍ରତିଦିନ ମୋ ରାଧା ପ୍ୟାରୀକୁ ଶ୍ରୀମଦ୍ ଭାଗବତ କଥା ଶୁଣି ସାରିବା ପରେ ହିଁ କିଛି ଭୋଜନ କରେ। କିନ୍ତୁ ଆଜି ମୋ ଆଖିକୁ ଭଲ ଭାବେ ନ ଦେଖାଯିବା କାରଣରୁ ମୁଁ ଭାଗବତ କଥା ପାଠ କରିପାରି ନାହିଁ। ଏହା କହି ସେ ଖୁବ୍ ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ପୁଣି କହିଲେ, ମୁଁ ଏଥିପାଇଁ ଦୁଃଖୀ ନୁହେଁ ଯେ ମୋ ଆଖି ଧୀରେ ଧୀରେ ଚାଲିଯାଉଛି, କିନ୍ତୁ ଏଥିପାଇଁ ଦୁଃଖୀ ଯେ ମୁଁ ଆଗକୁ ମୋ ରାଧାରାଣୀଙ୍କୁ ଭାଗବତ କଥା କିପରି ଶ୍ରବଣ କରେଇ ପାରିବି। ଏହା ଶୁଣି ବାଳକ କହିଲା, ବାବା, ଏତିକି କଥା, ତୁମେ ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ଏବେ ସନ୍ଥ ସେଠି ସେପରି ଛିଡ଼ା ହୋଇ ରହିଲେ। ବାଳକଟି କିଛି ସମୟ ଭିତରେ ଫେରିଆସିଲା। ତା ହାତରେ ଦୁଇଟି ପଟି ଥିଲା। ସେହି ପଟିକୁ ସେ ସନ୍ଥଙ୍କୁ ଦେଇ କହିଲା, ବାବା, ଏହି ପଟି ଦୁଇଟି ତମ ଆଖିରେ ଲଗେଇ ଦିଅ, ତମ ଆଖି ଅତି ଶୀଘ୍ର ଭଲ ହୋଇଯିବ। ଏତିକି କହି ତୁରନ୍ତ ସେ ସେଠାରୁ ଚାଲିଗଲା। ଏବେ ସନ୍ଥ ଘର ଭିତରକୁ ଆସି ଅତ୍ୟନ୍ତ ଦୁଃଖୀ ମନରେ ତଳେ ଶୋଇଗଲେ। ପୁଣି ଚିନ୍ତା କଲେ, ହୁଏତ ଏହି ବାଳକଟି କୌଣସି ବୈଦ୍ୟ ଘରର ପିଲା ହୋଇଥିବ, ହୁଏତ ୟାକୁ ମଧ୍ୟ କୌଣସି ଉପଚାର ବିଷୟରେ ଜଣାଥିବ। ତେଣୁ ଏହା ଭାବି ଅନେକ ଆଶା ନେଇ ସେଇ ପଟି ଦୁଇଟିକୁ ନିଜ ଆଖିରେ ଲଗାଇଲେ। ଆଖିକୁ ଥଣ୍ଡା ଲାଗିବା କାରଣରୁ କିଛି ସମୟ ନିଦ ମଧ୍ୟ ହୋଇଗଲା। ଏବେ ସେ ଯେବେ ନିଦରୁ ଉଠନ୍ତି, ଆଖିରୁ ପଟି ଦୁଇଟିକୁ ଖୋଲନ୍ତି, ତାଙ୍କୁ ସବୁକିଛି ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଏବେ ସେ ଅତ୍ୟନ୍ତ ଖୁସି ହୋଇଗଲେ। ଭାବିଲେ, ଦେଖେ ତ ବାଳକଟି ଏଥିରେ କି ଔଷଧ ଦେଇଥିଲା। ସେ ଅତି ଉତ୍କଣ୍ଠାର ସହ ପଟି ଦୁଇଟିକୁ ଖୋଲି ଦେଖନ୍ତି ତ ସେଥିରେ କୌଣସି ସାଧାରଣ ଔଷଧ ନଥିଲା। ସବୁଠାରୁ ବଡ଼ ଔଷଧ ଶ୍ରୀମତୀ ରାଧାରାଣୀଙ୍କର ପବିତ୍ର ନାମ ଦୁଇଟି ଲେଖା ହୋଇଥିଲା।
ଶ୍ରୀ ରାଧା, ଶ୍ରୀ ରାଧା। ଏବେ ଏହା ଦେଖି ସନ୍ଥ ଖୁବ୍ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ସେ ଚିନ୍ତା କରିବାକୁ ଲାଗିଲେ, ଆହା, ଦୟାଳୁ ରାଧାରାଣୀଙ୍କ ନାମର ମଧ୍ୟ ଅପାର ମହିମା। ସେ ଏହା ଭଲ ଭାବେ ବୁଝିଗଲେ ଯେ ମୁଁ ରାଧାରାଣୀଙ୍କୁ ଶ୍ରୀମଦ୍ ଭାଗବତ କଥା ଶୁଣିବା ପାଇଁ ଯେତିକି ଆତୁର ଅଟେ, ରାଧାରାଣୀ ମଧ୍ୟ ମୋ ମୁଖରୁ କଥା ଶୁଣିବା ପାଇଁ ସେତିକି ଆତୁର ଅଟନ୍ତି। ଏବେ ତାଙ୍କ ମନ କେବଳ ଆନନ୍ଦରେ ପୂର୍ଣ୍ଣ ହୋଇଯାଇଥିଲା। ସେ ତିଳେ ମାତ୍ର ବି ଡେରି ନକରି ତୁରନ୍ତ ଯମୁନା ନଦୀରେ ସ୍ନାନ କରି ଆସିଲେ ଏବଂ ବସିଗଲେ ଶ୍ରୀମଦ୍ ଭାଗବତ ମହାପୁରାଣର ପାଠ କରିବା ପାଇଁ ଏବଂ ତାଙ୍କ ପ୍ରିୟ ରାଧା ପ୍ୟାରୀଙ୍କୁ ଶ୍ରବଣ କରାଇବା ପାଇଁ। ଆଜି କିନ୍ତୁ ତାଙ୍କ ଆବାଜରେ ଏକ ଅଲଗା ପ୍ରକାରର ଚମକ ଥିଲା। ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଭଗବାନ କି ଜୟ।